ଅଗଷ୍ଟ 15 କେ ମାସ କେତେ ତାରିଖ ଆସେ, କିଏ କହିପାରିବେ? ହାତ ରଖ। ତ ବାଲେଶ୍ୱରରେ ପୋଲିସ ଲାଇନ୍ ଯେତେ, ପୋଲିସ ଲାଇନ୍ର ସବୁବେଳେ ଗହଳି ଅଧିକ ରୁହେ। ଆଉ ଯେତିକି ସବୁ ମାନେ ବାଲେଶ୍ୱର ଯେତିକି ସବୁ ସ୍କୁଲ ଅଛି, ତ ସ୍କୁଲ ପିଲା ଏବଂ କଲେଜ ପିଲା ଆସନ୍ତି ପେରେଡ଼ ପାଇଁ। ତ
ଆଉ ଆମର ଆଶା ଅଛି, ନିଶ୍ଚିତ ଭାବରେ ଏ ପ୍ୟାରେଡ଼ ପ୍ରତିଯୋଗିତାରେ ଆମେ ନିଶ୍ଚିତ ଭାବରେ ଯେକୌଣସି ପଦ ସ୍ଥାନ ଅଧିକାର କରିବୁ।
ହ୍ୟାଲୋ ଗାଇସ୍, ମୁଁ ସ୍ୱାଗତ ଜଣାଉଛି ଆଜି ଭ୍ଲଗ୍ ଇନ୍ ଭିଲେଜକୁ ପୁଣି ଆଉଥରେ। ଜୟ ଜଗନ୍ନାଥ। ମୁଁ ଆଉଥରେ ଆପଣ ଦେଖିବା ପାଇଁ ଚାହୁଁଛି ଯେ ପୋଲିସ ଲାଇନ୍ର ଯେଉଁ ଇଣ୍ଡିପେଣ୍ଡେଣ୍ଟ ପାଳନ ହେଉଛି, କେମିତି ପାଳନ ହେଉଛି ଆଉ ସେଲିବ୍ରେଟ୍ କେମିତି କରାଯାଉଛି ଆଉ କେତେ ଲୋକ ମାନେ ଭିଡ଼ ରହିଛନ୍ତି, ଆଉ ସବୁକିଛି ଦେଖିବା ପାଇଁ ଚେଷ୍ଟା କରିବା ଭିଡ଼ିଓ ମାଧ୍ୟମରେ। ତ ଆଗକୁ ବଢ଼ିବା ଆଉ ଦେଖିବା କ'ଣ କେମିତି ଚାଲିଛି। ଚେକିଂ ଚାଲିଛି, ପୋଲିସ ଲାଇନ୍ ଭିତରୁ ଏଣ୍ଟ୍ରି କରିବା ପାଇଁ ଚେକିଂ ଚାଲିଛି। ତ ମୋବାଇଲ ହାତରେ ଧରିକି ସବୁ ମାନେ ପୁରା ପରଫେକ୍ଟ ଭାବରେ ଚେକିଂ ଚାଲିଛି, କାରଣ ଯେହେତୁ ଏଠି ଏତେ ମାତ୍ରାରେ ଗହଳି ରହିଛି, ତ ଚେକିଂ ପୁରା ପ୍ରଚୁର ଭାବରେ ଚାଲିଛି। ସେପଟେ ଗେଟ୍ରେ ଚେକିଂ ଚାଲିଛି, ତ ଆଗ ଗେଟ୍କୁ ବି ଯିବା। ତ ଏଠି ଯେଉଁ ଚେକିଂ ଚାଲିଛି, ତ ଏପଟେ ବଏଜ୍ ଆଣ୍ଡ ଗାର୍ଲସ ଅଲଗା ଅଲଗା ସବୁ ହେଇଛନ୍ତି। ତାପରେ ଦେଖିବା ଆଗକୁ କ'ଣ ହେଉଛି। ତ ପିଲାମାନଙ୍କୁ ଫାଷ୍ଟ ଗୋଟେ ପ୍ରଶ୍ନ ପଚାରିବା, ତାପରେ ଆମେ ଆଗକୁ ଯିବା ଭିଡ଼ିଓ। ତ ଅଗଷ୍ଟ 15 କେ ମାସ କେତେ ତାରିଖ ଆସେ, କିଏ କହିପାରିବେ? ହାତ ରଖ। ଅଗଷ୍ଟ 15 କେ ମାସ?
15 ତାରିଖ।
ତତେ କହିଥିଲି, କହିଦେ।
ମତେ ଜାନୁଆରୀ 26ରେ ଆସେ। ମୁଁ କହିବି ଗାନ୍ଧିଜୀ ଜନ୍ମ 26ରେ ଆସେ।
ତ ମତେ କୁହ, ତ ତମର ସବୁ କେ ସ୍କୁଲ?
ଆମେ ମ୍ୟୁନିସିପାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଆମେ ପବ୍ଲିକ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଆଉ ତମର?
Municipal government high school.
ତମର ସବୁ?
ଏଇ ଆକୁ ଗୋଟେ ନୂଆ ଛୁଆ ଆସିଛନ୍ତି ଦେଖ।
ପବ୍ଲିକ। ତମର କେ ସ୍କୁଲ?
Public government high school.
ତ ଜାଣିଥିବେ ଯାକି ଆଜି ବହୁତ ଗରମ ବି ପ୍ରବଳ ଯେଉଁ ରହିଛି, ତ ପ୍ରଚୁର ଭାବରେ ରହିଛି। ତ ପାଣି ବି ଆସିଛି, ପାଣି ଟାଙ୍କି ବି ଠିଆ, ତ ପାଣିର ଫେସିଲିଟି ବି ମାନେ ଯେଉଁ ପାଣିର ଉପହାର ବି ପିଲାମାନେ ବହୁତ ପ୍ରବଳ ଭାବରେ କରୁଛନ୍ତି, କାରଣ ଗରମ ତ ପ୍ରବଳ ହେଇଛି। ତ ଆଗକୁ ଦେଖିବା ଟିକେ କେମିତି ଚାଲିଛି। ଶୁଣ ଭାଇ, ତ ଯେମିତିକି ପିଇବା ପାଣି ସେଠି ସୁବିଧା ଯୋଗାଇ ଦେଇଥିଲେ, ତ ଆମ୍ବୁଲାନ୍ସ ବି ଆଗୁଆ ଠିଆ ହେଇଛି। କିଛି ପ୍ରୋବ୍ଲେମ୍ ହେବ ତ ଆମ୍ବୁଲାନ୍ସ ବି କିଛି କାର୍ଯ୍ୟକାରୀ ସାଙ୍ଗେ ସାଙ୍ଗେ ହେବ। ତ କାର୍ଯ୍ୟ ମାନେ ଯାହାକି କାହା ହାତ ଗୋଡ଼ ଛିଡ଼ି ଯାଉ କି ଅଲଗା ଅଲଗା ଭେରାଇଟି କିଛି ବି ଚିକିତ୍ସା, ତ ଆମ୍ବୁଲାନ୍ସ ଆଗୁଆ ଠିଆ ହେଇଛି। ତ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ସୁବିଧା ଯୋଗାଇ ଦେଇଛନ୍ତି ପୋଲିସ ଲାଇନ୍ ପଡ଼ିଆରେ। ତ ଆପଣ ଦେଖିପାରୁଥିବେ, କିଛି ସମୟ ଅପେକ୍ଷା ପରେ ଯେଉଁ ପେରେଡ଼ ଆରମ୍ଭ ହେଇଯିବ ଆଉ ମନ୍ତ୍ରୀମାନେ ବି ଆସିବାର ଅଛି। କେମିତି ସାଜସଜ୍ଜା ରହିଛି ଆଉ କେମିତି ପୋଲିସ ଲାଇନ୍ରେ କେମିତି ପତାକା ଉତ୍ତୋଳନ ବି ଆରମ୍ଭ ହେଇନି ହେବ। ତ ପ୍ରଚୁର ଭାବେ ଲୋକ ଗହଳି ବଢ଼ି ଚାଲିଛି। ଆଉ ଆମର ଦେଖନ୍ତୁ କେମିତି ଆଗରେ କେମିତି ସବୁ ପ୍ୟାଣ୍ଡେଲ ମଧ୍ୟ ହେଇଛି ଆଉ ସେଠି ନେତାମାନେ ବି ଆସୁଛନ୍ତି। ତ ଏଇଟା 78ତମ ଯେଉଁ ସ୍ୱାଧୀନତା ଦିବସ ରହିଛି, ଆଗକୁ କେମିତି ଚାଲିଛି। 77 ମାନେ ଯେଉଁ ରହିଥିଲା ଆଗ ବର୍ଷ ତ ଆମ ଭିଡ଼ିଓ ହେଇନାହିଁ। ତ 78ତମ ଦିବସରେ ଆଜି ଆମେ ବହୁତ କିଛି ଆପଣମାନେ ଦେଖିବା ପାଇଁ ଚେଷ୍ଟା କରିବା। ତ ଯାହାକି ନେତାମାନେ ଆସିବାର ତ ହ୍ୟାଲୋ ଗାଇସ୍, ମୁଁ ସ୍ୱାଗତ ଜଣାଉଛି ଆଜି ଭ୍ଲଗ୍ ଇନ୍ ବିଏଲ୍ଏସ୍କୁ ପୁଣି ଆଉଥରେ। ଦେଖନ୍ତୁ କିଭଳି ଭାବରେ ଏଠି ସାଇକେଲ ଷ୍ଟାଣ୍ଡ ରହିଛି ବା ସାଇକେଲ ଆଜି କେତେ ଭିଡ଼ ରହିଛି, ଗହଳି ରହିଛି, ଆମେ ସବୁ କିଛି ଦେଖିବା ପାଇଁ ଚେଷ୍ଟା କରିବା। ତ ବାଲେଶ୍ୱରରେ ପୋଲିସ ଲାଇନ୍ ଯେତେ, ପୋଲିସ ଲାଇନ୍ର ସବୁବେଳେ ଗହଳି ଅଧିକ ରୁହେ। ଆଉ ଯେତିକି ସବୁ ମାନେ ବାଲେଶ୍ୱର ଯେତିକି ସବୁ ସ୍କୁଲ ଅଛି, ତ ସ୍କୁଲ ପିଲା ଏବଂ କଲେଜ ପିଲା ଆସନ୍ତି ପେରେଡ଼ ପାଇଁ। ତ କେମିତି କ'ଣ ପେରେଡ଼ ଚାଲିଛି ଏବଂ ସ୍କୁଲରେ କେମିତି କ'ଣ ସବୁ ଚାଲିଛି ଦେଖିବା ପାଇଁ ଚେଷ୍ଟା କରିବା। ଏଇଟା ହେଉଛି ଆମ cycle stand, first cycle stand ଏଇଠି ଅଛି। ତ ସ୍କୁଲ ବି ଏଇଠି ଅଛି। ତ ଆଗକୁ ଯିବା, ପୋଲିସ ଲାଇନ୍ରେ କେମିତି ପେରେଡ଼ ଚାଲିଛି ଆଉ କେତେ ପିଲା ଅଛନ୍ତି, କେତେ ଗହଳି ଚାଲିଛି, ତାକୁ ଦେଖିବା ପାଇଁ ଚେଷ୍ଟା କରିବା। ଆସନ୍ତୁ। ମୁଁ କହିଥିଲି ଏଇଟା ହେଉଛି ପୋଲିସ ଲାଇନ୍ର ଯେ ଆମର ଚାଲିଛି ଆଜି। ଦେଖନ୍ତୁ, ଏଇଟା 78ତମ ସ୍ୱାଧୀନତା ଦିବସ। ତ ଆଗକୁ ଦେଖିବା କେମିତି କ'ଣ ଭିଡ଼ ରହିଛି ଏବଂ ଆଉ ଯେଉଁ ପିଲାମାନେ ଅଛନ୍ତି କେମିତି ଭାବରେ ପେରେଡ଼ କରୁଛନ୍ତି। ଆଗକୁ କ'ଣ ଦେଖିବା ସବୁ, ଆସନ୍ତୁ ଆଗକୁ। ରାସ୍ତାରେ ବି ଚାଲୁଛୁ। ତ ଏବେ ଆମେ ସେ ଫାଷ୍ଟ ଗେଟ୍କୁ ଛାଡ଼ି ସେକେଣ୍ଡ ଗେଟ୍ରେ ଏଣ୍ଟ୍ରି ହେବାକୁ ଯାଉଛୁ। ତ ସେକେଣ୍ଡ ଗେଟ୍ ବାଟେ ଏଣ୍ଟ୍ରି ହେବା ପାଇଁ ଆମେ ଏବେ ସବୁ ପିଲାମାନେ ଯେତିକି ସବୁ ବାହାରିଆ ପିଲା ରହିଛନ୍ତି, ସେମାନେ ପେରେଡ଼ କରୁନାହାନ୍ତି, ତ ସେମାନେ ବି ଚାଲୁଛନ୍ତି ଆମ ସହିତ, ତ ଆମେ ବି ଚାଲୁଛୁ। ତ ଆଗକୁ ଦେଖିବା କେମିତି କ'ଣ ଗେଟ୍ରୁ ଏଣ୍ଟ୍ରି କରିସାରିଲା ପରେ କେତେ କ'ଣ ଭିଡ଼ ରହିଛି। ତ ସାଙ୍ଗମାନେ, ଯେଉଁ ପୋଲିସ ଲାଇନ୍ ପଡ଼ିଆ ଆଗରେ ଯେଉଁ ଦୋକାନ ବାଲି ରହିଛି, ସବୁ ଦୋକାନ କେମିତି ଅଛି ଦେଖନ୍ତୁ। ଏଠି ଆମର ଖେଳନା ଦୋକାନ ଅଛି। ତ ଏଠି ସବୁ ଲେଡ଼ିଜ୍ ଆଇଟମ୍ ସବୁ ରଖାହେଇଛି। ତ ଏଠି ସବୁ ବେଲୁନ ଦୋକାନ ଅଛି, ପତାକା ଦୋକାନ ଅଛି, ତ ଭେରାଇଟି ଅଫ୍ ଜିନିଷ ସବୁ ରହିଛି। ଆପଣ ଦେଖନ୍ତୁ ଆଗକୁ କ'ଣ ସବୁ ଚାଲିଛି କେମିତି। ଏତିକି ମାତ୍ରାରେ ଭିଡ଼ ରହିଛି। ଏଇଟା ହେଉଛି ସେକେଣ୍ଡ ଗେଟ୍। ସେକେଣ୍ଡ ଗେଟ୍ ଆଗରେ ଏତିକି ଭିଡ଼ ରହିଛି, ତ ଭିତରେ କେମିତି ଭିଡ଼ ରହିଥିବ ଆପଣମାନେ ଅନୁମାନ କରିପାରୁଥିବେ। ତ ଆଗକୁ ଅନୁମାନ ସୀମା ପାଖେଇ ଆସିଲାଣି, ତ ଅନୁମାନ ଦେଖିବା କେମିତି କ'ଣ ଚାଲିଛି। ଆଗକୁ ଏଇଠି ସବୁ ଖାଇବା ଦୋକାନ, ଖାଇବା ଆଇଟମ୍ ସବୁ ରହିଛି। ଏଠି ଦେଖନ୍ତୁ କିଭଳି ଏଠି ଏପଟେ ଆଇସ୍କ୍ରିମ୍ ଦୋକାନ ଅଛି। ତ ଆଇସ୍କ୍ରିମ୍, ଦହିବରା ଏବଂ ଯେତିକି ସବୁ ଭେରାଇଟି ଆଇଟମ୍ସ ଅଛି ସବୁ ଏଠି ରଖାହେଇଛି। ତ ଆଗକୁ ସେପଟେ ମଧ୍ୟ ଦୋକାନ ଅଛି। ଏଠି ଗୋଟେ ଜିମ୍ ମଧ୍ୟ ଅଛି। ଆଗକୁ ଦେଖିବେ କ'ଣ ହେଉଛି। ଆଉ ଜଲ୍ଦି ଅଙ୍କଲ, ଆପଣଙ୍କ ଘରଟା କେଇଠି ଅଙ୍କଲ?
ଆଜ୍ଞା, ମୋଟସାହି।
ତ ମୋଟର ଆପଣ ବେପାର କରିବା ପାଇଁ ଆସୁଛନ୍ତି?
ଆଜ୍ଞା।
କେତେବେଳେ ଆସିଲେଣି?
ଆସିଲି 7:30।
ତ ଆପଣ ଯେଉଁ ବେପାର କରୁଛନ୍ତି, ବେପାର ଠିକ୍ଠାକ୍ ଅଛି ନା?
ଠିକ୍ ଠାକ୍ ଅଛି ପୁରା।
ଠିକ୍ଠାକ୍ ଅଛି।
ଆଜ୍ଞା।
ଧନ୍ୟବାଦ ଅଙ୍କଲ। ତ ଆପଣଙ୍କ ନାଁଟା?
ସୁନୀଲ।
ସୁନୀଲ ଅଙ୍କଲ, ଆପଣ ଯେଉଁ ପାନ ଦୋକାନ କରିଛନ୍ତି, ଏଟା ପାର୍ମାନେଣ୍ଟ ନା ଟେମ୍ପୋରାରୀ ଏମିତି ଉଠିକି ସବୁବେଳେ କରନ୍ତି? ଏ ପାନ ଦୋକାନଟା ଆପଣଙ୍କର ସବୁଆଡ଼େ ମାନେ ଦୋକାନ ଅଛି ନା ଆପଣ ଏମିତି?
ଦୋକାନ ଅଛି।
କେଇଠି ଆପଣ ଦୋକାନଟା?
Bhimtala convent school, Saint Thomas.
ଆପଣ ସେଠୁ ଆସୁଛନ୍ତି?
ହଁ।
ଆପଣଙ୍କ ନାଁଟା?
ଅଜୟ ଘୋଷ।
ଧନ୍ୟବାଦ।
ପଡ଼ିଆ ଭିତରେ ଏଣ୍ଟ୍ରି ହେଇସାରିଛୁ। ତ ଆଗକୁ ଦେଖିବା କିଏ କ'ଣ ଭାଷଣ ଦେଉଛନ୍ତି, କେମିତି ଭାବରେ ଦେଉଛନ୍ତି। ତ ଆଗକୁ ସେପଟେ ଦେଖିବା, ସେପଟେ ଫ୍ରଣ୍ଟ ସାଇଡ଼୍ ଦେଖିବା କେମିତି କ'ଣ ଚାଲିଛି। ଆପଣମାନଙ୍କୁ କହିଥିଲି ପ୍ରବଳ ଭାବରେ ଗୋଟେ ମାନେ ଗହଳି ରହିଛି। ଦେଖନ୍ତୁ, ପୋଲିସ ଲାଇନ୍ ପଡ଼ିଆ ଭିତରେ ଏମିତି ଗହଳି ରହିଛି। ତ ମୁଁ କହିଛି, ମୁଁ ଯାହା କହିବା କଥା କହିଛି, ଗହଳି ରହିବା କଥା କହିଛି। ଏଇଟା ହେଉଛି ପୋଲିସ ଲାଇନ୍ ପଡ଼ିଆ ଭିତରେ ଲୋକ ନା, ଏଇଟା ପୋଲିସ ଲାଇନ୍। ଆମେ ପଡ଼ିଆ ଭିତରୁ ପଳେଇ ଆସିଛୁ। ତ ଫିଲ୍ଡ ସାଇଡ଼୍ରେ ଯେଉଁ ଆମର ଯେଉଁ ପ୍ୟାରେଡ୍ ହେବ, ତ ପ୍ୟାରେଡ୍ ପିଲାମାନେ ଠିଆ ତାଙ୍କ ସ୍କୁଲ ନାଁ ପଚାରିବା, ବୁଝିବା ଏବଂ ଜାଣିବାକୁ ଚେଷ୍ଟା କରିବା ତାଙ୍କ କେଉଁ କେଉଁ ସବୁ ସ୍କୁଲରୁ ଆସୁଛନ୍ତି ଆଉ କଲେଜରୁ ଆସୁଛନ୍ତି ଆଉ କେମିତି କ'ଣ ପ୍ୟାରେଡ୍ ଚାଲିଛି। ଆସନ୍ତୁ। ଆପଣମାନେ ଦେଖନ୍ତୁ, ବାଲେଶ୍ୱର ସାରା ଯେତିକି ସ୍କୁଲ ଅଛି ବା ଯେତିକି କଲେଜ ବି ଅଛି, ତ ପିଲାମାନେ ପୁରା ଭରପୁର ଭାବରେ ଆସୁଛନ୍ତି। ତ ଆଜି ଆମର ଯେଉଁ ପ୍ୟାରେଡ୍ ହେବ, ତାପରେ ଚାମ୍ପିଅନସିପ୍ ବି ଯିଏ ଜିତିବେ ତାଙ୍କୁ ପ୍ରାଇଜ୍ ମଧ୍ୟ ମିଳିବ। ତ ଆମେ ଦେଖିବା କେଉଁ କେଉଁ ସ୍କୁଲରୁ ସବୁ ପିଲାମାନେ ଆସୁଛନ୍ତି ଆଉ କେମିତି ଚାଲିଛି। ଏବେ ତ 8:42 ହେଇଗଲାଣି ଟାଇମ୍। ତ 8:42 ପରେ ବି ଆରମ୍ଭ ହେଇନାହିଁ। ତ ଆରମ୍ଭ ହେଇନାହିଁ ବୋଲି ଆମେ ପଡ଼ିଆ ଭିତରେ ଅଛୁ। ତ ଆରମ୍ଭ ହେଲା ପରେ ପଡ଼ିଆ ବାହାରକୁ ଯିବା ଏବଂ ଦେଖିବା କିଏ ଜିତିଲେ, କ'ଣ କଲେ, କେମିତି ଚାଲିଥିଲା ଏବଂ ସବୁକିଛି ଦେଖିବା ପାଇଁ ଆଗକୁ ଦେଖିବା କେମିତି କ'ଣ ଚାଲିଛି। ବୁଝିବା ଯେଉଁ ତାଙ୍କର କେତେ ଦିନ ପ୍ରିପାରେସନ୍ ଥିଲା ପିଲାଙ୍କ ପ୍ରତି ଆଉ ସ୍କୁଲ ନେମ୍ଟା କ'ଣ ପଚାରିବା, ସାର୍ଙ୍କ ନାଁ ବି ପଚାରିବା। ତ ସାର୍, ଆପଣ ନାଁଟା କ'ଣ?
ସୁଦାମ ବୁଗୁଡ଼ାଇ।
ସାର୍, ଆପଣ ସ୍କୁଲ ନାଁଟା?
ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟ।
ତ ପିଲାମାନେ ସାର୍ ଏବେ ଆସୁଛନ୍ତି ଆମର ଯେଉଁ ମ୍ୟୁନିସିପାଲ?
ହଁ, ନିଶ୍ଚିତ, ସବୁ ବର୍ଷ ଆସୁଛନ୍ତି, ଏ ବର୍ଷ ବି ଆସିଛନ୍ତି।
ସାର୍, ଆପଣ ଯେଉଁ ପ୍ରିପାରେସନ୍ ଥାଏ, ତ ପିଲାମାନଙ୍କ ପ୍ରତି ବହୁତ ପ୍ରିପାରେସନ୍ ଥାଏ, ତ ସେ ଆପଣ କେବେଠୁ ପ୍ରିପାରେସନ୍ ଲଗେଇ ସାରିଥିଲେ ପିଲାମାନଙ୍କ ପାଇଁ?
ମିନିମମ୍ ମାସେ ପାଖାପାଖି ପ୍ରିପାରେସନ୍ କରାହେଇଛି। ଆଉ ଆମର ଆଶା ଅଛି ନିଶ୍ଚିତ ଭାବରେ ଏ ପ୍ୟାରେଡ଼ ପ୍ରତିଯୋଗିତାରେ ଆମେ ନିଶ୍ଚିତ ଭାବରେ ଯେକୌଣସି ପଦ ସ୍ଥାନ ଅଧିକାର କରିବୁ।
ତ ଆପଣମାନେ ଦେଖିପାରୁଥିବେ, ଆମେ ଯାହାକି ସୁଦାମ ସାର୍ଙ୍କ ସହ କଥା ହେଉଥିଲେ, ଯାହାକି ମ୍ୟୁନିସିପାଲ ଗଭ୍ଟ ହାଇସ୍କୁଲରେ ଅଛନ୍ତି ପିଟି ସାର୍। ତ ଆମର ସବୁ ପ୍ରିପାରେସନ୍ ଥିଲା, ତାଙ୍କର ଯେଉଁ ପ୍ରିପାରେସନ୍ ରହିଛି ତ ଭଲ ଭାବରେ ରହିଛି, ସେ ଆଶା ରଖିଛନ୍ତି ଫାଷ୍ଟ ବି ଏବେ। ତ ଦେଖିବା କେମିତି କ'ଣ ଚାଲିଛି ଆଗକୁ, କେମିତି କ'ଣ ପ୍ୟାରେଡ୍ ଚାଲିଛି ଆଉ କେମିତି। ତାଙ୍କୁ ଧନ୍ୟବାଦ ଜଣାଇବା ଆମ ଚ୍ୟାନେଲ୍ ଥ୍ରୁରୁ। ସାର୍, ଧନ୍ୟବାଦ।
ଧନ୍ୟବାଦ।
କଲେଜରେ ମୁଁ ବଳାଙ୍ଗୀ ହାୟର ସେକେଣ୍ଡାରୀ ସ୍କୁଲରୁ ଆସିଛି। ତାଙ୍କର ପିଟି ସାର୍ ଏବଂ ପିଲାମାନଙ୍କୁ ନେଇକି ଆସିଲେଣି। ଆଜିକୁ ଆମର 3 ଦିନ ଫିଲ୍ଡ ପ୍ରାକ୍ଟିସ୍ ଗଲା, ଆଜି ହେଉଛି ଶେଷ ଦିନ। ଆଉ ପିଲାମାନଙ୍କର ଏଇ ଯେଉଁ ହ୍ୟୁମିଡ଼ିଟି ଏତେ ପରିମାଣରେ ବଢ଼ିଯାଇଛି, ଯାହାଦ୍ୱାରା କି ପିଲାମାନେ ଛିଡ଼ା ହେବା ପାଇଁ ତାଙ୍କର ପେସେନ୍ସ କୁଳଉନାହିଁ ଏବଂ ଏତେ ସମୟ ଧରିକି ସ୍ପିଚ୍ ଦେଉଛନ୍ତି, ଯାହାଦ୍ୱାରା ପିଲାମାନେ ସେତିକି ଦରକାର ତାଙ୍କର ଷ୍ଟେମିନା ଏବଂ ସେମାନେ ଷ୍ଟେମିନା ନେଇକି ଏତେ ପର୍ଯ୍ୟନ୍ତ ବି ଧୈର୍ଯ୍ୟ ଧରିକି ଛିଡ଼ା ହେଇଛନ୍ତି। ତ ଶେଷ ପର୍ଯ୍ୟନ୍ତ ଆମେ ଦେଖୁଛେ ରେଜଲ୍ଟ କ'ଣ ହେବ। ଏବଂ ସବୁ ସ୍କୁଲ କଲେଜ ଟୋଟାଲି 52ଟା ସ୍କୁଲ ଏବଂ କଲେଜ ପାର୍ଟିସିପେଟ୍ କରିଛନ୍ତି। ଆଉ ଆଜି ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସରେ ଆମର ଯେଉଁ ଆସିଛନ୍ତି ମନ୍ତ୍ରୀ, ତାଙ୍କ ନାଁ ହେଲା କୃଷ୍ଣଚନ୍ଦ୍ର ମହାପାତ୍ର। ସିଏ ଆଜି ଏବେ ସ୍ପିଚ୍ ଦେଇ ଚାଲିଛନ୍ତି। କିନ୍ତୁ ଯାହା ହଉ, ପିଲାମାନଙ୍କ ପାଇଁ କିଛି ଭଲ କିଛି ନ୍ୟୁଜ୍ ଦେଲେ ଆମେ ବହୁତ ଖୁସି ହୁଅନ୍ତୁ ଏବଂ ବାଲେଶ୍ୱରବାସୀମାନେ ବି ମଧ୍ୟ କିଛି ଖୁସି ହୁଅନ୍ତେ ଏବଂ ତାଙ୍କ ପାଇଁ।
ତ ସାର୍ଙ୍କର ଯେଉଁ ପ୍ରିପାରେସନ୍ ଥିଲା, ତ 3 ଦିନ ପ୍ରିପାରେସନ୍ କହିଛନ୍ତି, ଫିଲ୍ଡ ପ୍ରାକ୍ଟିସ୍ 3 ଦିନ ପର୍ଯ୍ୟନ୍ତ ଥିଲା। ତାଙ୍କର ପିଲା ବି ଏଇଠି ଅଛନ୍ତି। ତ ଖରା କାରଣରୁ ଯେଉଁମାନେ ପେସେନ୍ସ ସରି ସାରିଲେଣି ପିଲାମାନେ, ତ ସ୍ପିଚ୍ ବି ବହୁତ ଟାଇମ୍ ହେଲା ଚାଲିଛି। ତ ସାର୍ଙ୍କୁ ଧନ୍ୟବାଦ ଦେବା, ଆଗକୁ ବଢ଼ିବା, ଆଗକୁ କ'ଣ କେମିତି ଚାଲିଛି ଦେଖିବା, ଜାଣିବା ପାଇଁ ଚେଷ୍ଟା କରିବା। ତ ମ୍ୟାଡ଼ାମ୍, କେତେ କ'ଣ ଗରମ କେମିତି କ'ଣ ଅଛି?
ହଁ, ବହୁତ ଗରମ।
ମ୍ୟାମ୍, ଆପଣ କେଉଁ ସ୍କୁଲ ଅଛନ୍ତି?
ମୁଁ ସ୍କୁଲରେ ନାହିଁ।
ଆପଣ ପିଲାମାନେ ଗାର୍ଡ଼ିଆନ୍, କେଉଁ ସ୍କୁଲରୁ ଆସୁଛନ୍ତି, ମାନେ କେଉଁ ପିଲା?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାଲିଆ।
ତ ଆପଣ ଦେଖିଥିବେ ସରସ୍ୱତୀ ଶିଶୁ ବାଲ୍ୟ ମନ୍ଦିର, ମାନେ ଶିଶୁ ବାଲ୍ୟ ମନ୍ଦିର ଆସୁଛନ୍ତି। ବାଲିଆ କ'ଣ ସେଟା?
ସରସ୍ୱତୀ ଶିଶୁ ବାଲ୍ୟ ମନ୍ଦିର, ମାନେ ଶିଶୁ ବାଲ୍ୟ ମନ୍ଦିର ଆସୁଛନ୍ତି। ବାଲିଆ କ'ଣ ସେଟା?
ବାଲିଆ।
ବାଲିଆରୁ ଆସୁଛନ୍ତି। ତ ଦେଖନ୍ତୁ କିଭଳି ଭାବରେ ପାଣି ଏବଂ ତାଙ୍କ ସାମଗ୍ରୀ ସବୁ ନେଇକି ଆସନ୍ତି। ଗରମ ପ୍ରଚୁର ମାତ୍ରାରେ ଅଛି, ତ ସ୍ପିଚ୍ ବି ସରିନାହିଁ, ତ କେତେବେଳେ ଆରମ୍ଭ ହେବ କ'ଣ ଦେଖାଯାଉ। ତାଙ୍କୁ ଧନ୍ୟବାଦ ଦେଇକି ଆଗେଇବା। ଦେଖିପାରୁଥିବେ, ଏବେ ସ୍ପିଚ୍ ସରିତେ ଗଲାଣି। ତ ଏବେ ସ୍ପିଚ୍ ସରିଲା ପରେ ଦେଖିବା କ'ଣ କେମିତି ତତ୍ପରତା, ସବୁ ପିଲାମାନଙ୍କ ମନରେ ତତ୍ପରତା ସୃଷ୍ଟି ହେଇଥାଏ, ଯାହାକି ଆମ ପ୍ୟାରେଡ୍ ଅଛି, ତ କିଏ ଜିତିବ କିଏ ହାରିବ ସବୁବେଳେ ଲାଗି ରହିଥାଏ। ତ ପିଲାମାନଙ୍କ ଭିତରେ ଯେଉଁ ତତ୍ପରତା ଅଛି, ଆଗକୁ ଦେଇକି ଦେଖିବା କେମିତି କ'ଣ ଚାଲିଛି।